ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହଉ। ଆପଣ ଶାରଳା ମା ବାଲାଜୀଙ୍କୁ ବିଶ୍ୱାସ କରୁଛନ୍ତି, ବହୁତ ବଡ଼ କଥା। ଆଉ ମୋ ବାବା ଆଉ ମାଆଙ୍କର ଏମିତି ଆଶୀର୍ବାଦ ଥାଉ, ସମସ୍ତଙ୍କର ମଙ୍ଗଳ ହେଉ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯଦି ସବସ୍କ୍ରାଇବ୍ ନ କରିକି ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିଛି ଆପଣଙ୍କୁ ଭଲ ଲାଗୁଛି ବୋଲି ତ ଦେଖୁଛନ୍ତି। ଆଉ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଆପଣଙ୍କର ଇଚ୍ଛା। ଏଥିଲାଗି ଦେଖନ୍ତୁ, ଠାକୁରଙ୍କର ନାଁ ନେଇକିନା ମେସେଜ୍ କଲେ ଓଲଟା ଆମର ଭଲ କି ବାବାଙ୍କ ନାଁ ତ ଆମେ ଲେଖିପାରୁଛେ, ଏଥିରେ ବି ଆମର ପୁଣ୍ୟ ଥାଏ। ଆଉ ମୋତେ ବେଶୀ ଖୁସି ଲାଗିବ, ଯାହା ହଉ ମୋ ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ। ଆପଣ ମୋ ଠାକୁରଙ୍କୁ ବାବାଙ୍କୁ ବିଶ୍ୱାସ କରୁଛନ୍ତି ବୋଲି ତ ଜୟ ଜୟକାର କରୁଛନ୍ତି। ଆଉ ଜଣେ ଭଉଣୀ କାଲି ମୋତେ ମେସେଜ୍ କରିଥିଲେ, ତାଙ୍କର ନା ଫାଷ୍ଟ ପିଲା ନିହାତି 8-9 ମାସ ପରେ ମିସକ୍ୟାରେଜ୍ ହେଇଯାଇଥିଲା। ତ ସେ ବହୁତ ଡରି ଯାଇଥିଲେ। ସେକେଣ୍ଡ ବେବି ବି ରହୁନଥିଲା। ନିହାତି ବର୍ଷେ ଟ୍ରାଏ କଲେ, ପିଲା ରହୁନଥିଲା। ତାପରେ ମାନସିକରେ ନଡ଼ିଆ ବସେଇଲେ। ମାନସିକ ନଡ଼ିଆ ବସେଇବାର 6 ମାସ ପରେ ସେ ପ୍ରେଗନେଣ୍ଟ ହେଲେ। ଏବେ ସେ 3-4 ମାସ 3 ମାସ ତାଙ୍କର ପ୍ରେଗନେଣ୍ଟ ହେଇକା ଅଛନ୍ତି। ବାସ୍, ଶାରଳା ମା ବାଲାଜୀଙ୍କର ଆଶୀର୍ବାଦ ରହୁ, କେମିତି ଭଲରେ ଭଲରେ ଡେଲିଭରି ହେଇଯାଉ। ଆଉ ସେ ନାଁ ମେନସନ୍ କରିବା ପାଇଁ ମନା କରିଛନ୍ତି, କାରଣ ତାଙ୍କ ଶାଶୁଘର ଲୋକ ସବୁ ଦେଖୁଛନ୍ତି, ତ ସେଥିଲାଗି ସେ କହିଲେ ଡେଲିଭରି ପରେ ସେ ସେୟାର କରିବେ। କାରଣ ଯେହେତୁ ପ୍ରଥମ ପିଲା ବାହୁଡ଼ି ଯାଇଛି, ତ ସେଥିଲାଗି ସେ ଡରୁଛନ୍ତି। ଡରିବାରେ କିଛି ନାହିଁ। ଯଦି ପିଲା ମୋ ଶାରଳା ମା ବାଲାଜୀ ଦେବେ ନା, ତମ ପିଲାର ନା କିଛି ବି କ୍ଷତି ହେବନି। ବାସ୍, ମୋ ମା ଆଉ ବାବା ସବୁଠାରୁ ଦୁନିଆର ସବୁଠାରୁ ବଡ଼ ଡକ୍ଟର ସେମାନେ। ତ ଯଦି ତାଙ୍କର ଆଶୀର୍ବାଦ ଦୟା ରହିବ ନା, ତମ ଛୁଆର କିଛି କ୍ଷତି ହେବନି, ଏ ବିଶ୍ୱାସ ରଖ। ଆଉ ପ୍ରାୟ କ'ଣ ହେଉଛି ନା, ମାନସିକ ନଡ଼ିଆ ବିଷୟରେ ଏତେ ସାରା କୋଶ୍ଚିନ୍ ଆସୁଛି, ତ ସେଥିଲାଗି ଭାବିଲି ମାନସିକ ନଡ଼ିଆ ବିଷୟରେ କ'ଣ ସବୁ ନିୟମ, ସେ ବିଷୟରେ ଭିଡ଼ିଓ ଆଣିବି। ତ ଜଣେ ଜଣେ ପଚାରୁଥିଲେ, ଆମର ବର୍ଷିକିଆ ଯାଇନି ଆଉ ମୁଁ କ'ଣ ମାନସିକ ନଡ଼ିଆ ବସେଇ ପାରିବି? ଏକଦମ ବସେଇ ପାରିବେ, କାରଣ ବହୁତ ଲୋକ ବି ବସେଇକିରି ସକ୍ସେସ୍ ପାଇଛନ୍ତି। ତ ବର୍ଷିକିଆ ନଯାଉ ଆପଣ ମାନସିକ ନଡ଼ିଆ ବସେଇ ପାରିବେ। ଆଉ ଜଣେ କହିଲେ, ଧର ଆମେ ନଡ଼ିଆ ବସେଇ ସାରିଛୁ, ଜଣେ କିଏ ଚାଲିଗଲେ, ଆମ ନଡ଼ିଆ କ'ଣ ମାରା ହେଇଯିବ? ଜମା ମାରା ହେବନି। ନଡ଼ିଆ କ'ଣ, ଗୁଆ କ'ଣ, ମାରା ସେତେବେଳେ ହୁଏ ଯେତେବେଳେ ମାନେ ଆପଣ ଆଇଁଷ ଖାଇଦିଅନ୍ତି। ଆଇଁଷ ଖାଇଲେ ହିଁ ନଡ଼ିଆଟା ମାରା ହୁଏ, ନହେଲେ ନାହିଁ ମାରା ହେବନି। ବାସ୍, ଆପଣ ତାକୁ ଏମିତି ଜାଗାରେ ଥୋଇବେ ଯେମିତି ଅଗାଧୁଆ ଛୁଆଁ ନ ହୁଏ। ଆଉ ଯଦି ଛୋଟ ଛୁଆ, ପାଳୁତ ପିଲା ଜାଣିନାହାନ୍ତି, ଛୁଇଁ ଦେଲେ, ତ ସେଥିରେ କିଛି ସେମିତି ଧରାଯିବନି। ତମେ ଠାକୁର ରଖିଦେବ, ନହେଲେ ନାହିଁ ଜରିରେ ଟାଙ୍ଗି ଗୋଟେ କେଉଁଠି ଉପର ଜାଗାରେ ଥୋଇଦେବ, ଯେମିତି ଅଗାଧୁଆ ଛୁଆଁ ନ ହୁଏ, ସେମିତି ରଖିଦେବ। ଆଉ ଜଣେ ଜଣେ ପଚାରନ୍ତି, ଆମର ପିରିୟଡ଼୍ସ ହେଇଛି, ନଡ଼ିଆ ମାରା ହେଇଯିବ? ସେମିତି କିଛି ବି ନାହିଁ। ପିରିୟଡ଼୍ସ ଟାଇମ୍ରେ ତୁମେ ହନୁମାନ ଠାକୁରଙ୍କର ପୂଜା ପିରିୟଡ଼୍ସ ଟାଇମ୍ରେ 7 ଦିନ ପରେ ହିଁ କରିବ, ଜମା ତା ପୂର୍ବରୁ କରିବନି। ହଁ, କିନ୍ତୁ ମାଆମାନଙ୍କର ପୂଜା 5 ଦିନ ପରେ କରନ୍ତି, ଶିବ ଠାକୁରଙ୍କ ବି ସେଇ 7 ଦିନ ପରେ। ତ ଆପଣ ଚେଷ୍ଟା କରିବେ ଏମିତି କରିବେ ନାହିଁ। ବାବାଙ୍କ ପୂଜାରେ ବାବା ଜମାରୁ ଭୁଲ କରିବେନି। ଆଉ ପିରିୟଡ଼୍ସରେ କିଛି ମାରା ହୁଏ ନା। ଧର ଆପଣ ମାନସିକରେ ନଡ଼ିଆକୁ ବସେଇଛନ୍ତି, ଠାକୁରଙ୍କ ନାଁରେ ପାଣି ପିଉଛନ୍ତି, ତ ପିରିୟଡ଼୍ସ ହେଇଗଲା। ପିରିୟଡ଼୍ସ ହେଇଗଲା ପରେ ଆପଣ ଭାବିବେ ମାରା ହେଇଗଲା ନଡ଼ିଆ, ସେମିତି ତ ଏକରେ ମାରା ହେବନି, ଦୁଇରେ ଆପଣ ଯେଉଁ ପାଣିଟା ପିଉଛନ୍ତି, ହଁ, ସେଇଟା ଆଉ ହେବନି। ପୁଣି ନେକ୍ସଟ ପୁଣି ଆପଣ ପିଇବା ଷ୍ଟାର୍ଟ କରିଦେବେ। ନେକ୍ସଟ ଡେ ଯେଉଁ ଧର 4-5 ଦିନ ପିଇଛନ୍ତି, ପିରିୟଡ଼୍ସ ହେଇଗଲା, ତ ଆପଣ ପୁଣି ପିରିୟଡ଼ ସରିଲା ପରେ 7 ଦିନ ପରେ ପୁଣି ପାଣି ପିଇବା କି ପାଣି ଦେବେ ଯାହାକୁ ଷ୍ଟାର୍ଟ କରିଦେବେ। ପୁଣି ଡେ ୱାନ୍ରୁ ଗଣିକିରି 11 ଦିନ। ଯଦି 11 ଦିନ ଭଲ ନହେଲା, 21 ଦିନ। ଯଦି ସେଥିରେ ଭଲ ନହେଲା, 40 ଦିନ। ଯଦି ଭଲ ନହେଲା, 3 ମାସ। ଭଲ ତ ହେବ, ନିଶ୍ଚିନ୍ତ ଭାବରେ ଭଲ ହେବ। ମୋ ପରଦିନ ରାତିରୁ ନିହାତି ସନ୍ଧ୍ୟାବେଳରୁ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲା। ଟୋଟାଲ୍ ଏଇପଟ ସାଇଡ଼୍, ଏଇଟା ଡାହାଣ ପଟ ସାଇଡ଼୍। ପ୍ରାୟ ମାନସିକ ବସିଲା ବେଳେ ହାତଟା ମୋତେ ବାଁ ହାତ ଭାବୁଛନ୍ତି, ଏଇଟା ଡାହାଣ ହାତ ମୋର। ତ ଏପଟ ଟୋଟାଲ୍ ସାଇଡ଼୍ ବିନ୍ଧା ହେଉଥିଲା। ତ ସକାଳେ ମୁଁ ପୂଜା ସାରିଲି, ବାବାଙ୍କ ନାଁରେ ପାଣି ପିଇଲି, ଥରେ ହିଁ ମୋ ମୁଣ୍ଡ ବିନ୍ଧା ଭଲ ହେଇଗଲା। ଜଷ୍ଟ ପାଣି ଯାଇଛି, ଭଲ ହେଲା। ବୋଧେ ମୋ ବାବାଙ୍କର ଦୟା, ମୋର ଭଲ ହେଇଗଲା ମୁଣ୍ଡ ବିନ୍ଧା ଜଲ୍ଦି। ତ ବିଶ୍ୱାସ ଭକ୍ତିରେ କରନ୍ତୁ। ମାନସିକରେ ପାଣି ତ ପିଇବେ ଦିନକୁ 2 ଥର। କଳା କପଡ଼ାରେ 5ଟା ଲବଙ୍ଗ ବାନ୍ଧିବେ। ଓମ୍ ବମ୍ ବାଗେଶ୍ୱରାୟ ବୀର ବୀରାୟ ହୁମ୍ ଫଟ୍ ସ୍ୱାହା, ଆକୁ 5 ଥର ନହେଲେ ନାହିଁ 108 ଥର କହିକିରି ଗଣ୍ଠି କରିକିନା ଯେକୌଣସି ହାତରେ ବାନ୍ଧିଲେ ଚଳିବ। ତଥାପି ଝିଅ ପିଲା ବାଁ ହାତ, ପୁଅ ପିଲା ଡାହାଣ ହାତ। ଯଦି ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ଚାହୁଁନାହାନ୍ତି, କାରଣ ସମସ୍ତେ ଭଲ ଭାବନ୍ତିନି କଳା କପଡ଼ା ବାନ୍ଧିଲେ, ତ ଆପଣ ଏମିତି ବେକରେ ବାନ୍ଧିଦେବେ।
ବେକରେ ବାନ୍ଧିକିରି ପକାଇଦେବେ। ବାସ୍, ଡ୍ରେସ୍ ଭିତରେ ରହିଲା ତ କେହି ଦେଖିବାର ନାହିଁ। ତ ଆପଣ ୟାକୁ 7 ଦିନ ରଖିବେ, ତାପରେ ଆପଣ ମୁଣ୍ଡ ଉପରେ ବୁଲେଇକିରି ପାଣିରେ ଭସେଇ ଦେବେ। ଆଉ ସେଇ 2 ଦିନ ଯାକ ଆଇଁଷ ବିଲକୁଲ ଖାଇବେ ନାହିଁ। ଆଇଁଷ ଖାଇଲେ ସେ ପାଣିର ମୂଲ୍ୟ କିଛି ରହିବ ନାହିଁ। ଆଶା କରୁଛି ଆପଣଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ଦେଇଥିଲି। ଆଉ ଯଦି ବି ନେକ୍ସଟ କୋଶ୍ଚିନ୍ ପୁଣି କ'ଣ ଅଛି, ତାହେଲେ ପୁଣି ମୋତେ କୋଶ୍ଚିନ୍ କରିବେ, ମୁଁ ଆନ୍ସର୍ ଦେବି। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ମୋ ଚ୍ୟାନେଲ୍ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।